So hello guys, welcome back to channel. ଛୋଟ ଛୋଟ ପିଲାମାନେ ଯେ ମୋର ଭିଡ଼ିଓ ଦେଖୁଥିଲ, ତୁମର ୟୁନିଟ୍ 2ର ଗୋଟେ ଗୀତ ଅଛି। ଫାର୍ଷ୍ଟ ଚାପ୍ଟର ଥିଲା ଆମର ଫ୍ରେଣ୍ଡସିପ ବିଷୟରେ, ଟ୍ରୁ ଫ୍ରେଣ୍ଡସିପ ବିଷୟରେ ୟୁନିଟ୍ 2ର ହେଲା, ଇଂଲିଶ ବହି ହେଲା। 6 କ୍ଲାସ ଯୋଉ ନୂଆ ଇଂଲିଶ ବହି ଅଛି, ୟୁନିଟ୍ 2ର ଆପଣ ଗୋଟେ ଗୀତ ଅଛି ଚାପ୍ଟର ପରେ, ମାନେ ପାର୍ଟ 2, ମାନେ ସେକେଣ୍ଡ ଯୋଉ ଚାପ୍ଟରଟା ଅଛି, ଏଟା ଗୋଟେ ଗୀତ ଅଛି ହେଲା। ତା ନାଁ ହେଲା ନୋ ବଡିଜ ଫ୍ରେଣ୍ଡସିପ। ତାକୁ ବୁଝିବା, ଚାଲ ବୁଝିବା ପିଲାମାନେ ହେଲା। ଚାଲ ବୁଝିବା, ଆସ ବୁଝିବା। ତାପରେ ବୁଝିବା ଆଗରୁ ଦେଖିଦିଅ, ଚାପ୍ଟର ନାଁ ଅଛି କଣ ନା ନୋ ବଡିଜ ଫ୍ରେଣ୍ଡ। ସେ କହୁଛି, "Do you like friends?" ତମେ କଣ ସାଙ୍ଗମାନଙ୍କୁ ଭଲ ପାଅ? "Do you like to share your things with others?" ତମେ କଣ ତମ ଜିନିଷ ପତ୍ର ତମ ସାଙ୍ଗମାନଙ୍କ ସେୟାର କରିବାକୁ ଭଲ ପାଅ? ହେଲା। "Do you think there is any child who has no friend?" ତମେ କଣ ଭାବୁଛ ଏମିତି ଗୋଟେ ଛୁଆ ଅଛି ଯାହାର କି ସାଙ୍ଗ କେହି ନଥିବେ? ହେଲା, ଆସ ପଢିବା। ହଉ, ହେଲେ ମୁଁ ଦେଖିଦିଏ ଇଏ ଆମର ସ୍କ୍ରିନରେ ପ୍ରପରଲି ଭିଜିବୁଲ ଅଛି କି ନାହିଁ। ପ୍ରପରଲି ଭିଜିବୁଲ ଅଛି। ହଉ, ଆଉ ଦେଖ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜା ଯୋଉ ଅଛି, ଫାର୍ଷ୍ଟ ଷ୍ଟାଞ୍ଜା ଲେଖା ହେଇଛି, ଗୋଟେ ଝିଅ ଅଛି, ସେ କଣ୍ଢେଇ ଫଣ୍ଡେଇ ଧରିଛି ହେଲା। ସେ ଦେଇଛି, ଲେଖିଛି କଣ ନା "She had some sweets." ଆମର ଲେଖିଛନ୍ତି କିଏ? ରାଇଟର ହେଲା ଏନିଡ ବ୍ଲିଣ୍ଟନ ହେଲା। ଏନିଡ ବ୍ଲିଣ୍ଟନ ଅର ବ୍ଲାଇଟନ ବି ପଢିପାରିବ। ଆଉ ହଉ, "She had some sweets that she would not share." ତା ପାଖରେ କିଛି ମିଠା ଅଛି, ସିଏ ଦଉନି, ସେୟାର କରୁନି। "She had a book that she won't lend." ସିଏ ବି, ସେ କହୁଛି ତା ପାଖରେ ଗୋଟେ ବହି ଅଛି, କିନ୍ତୁ ସେ ବହି ବି କାହାକୁ ସେ ସେୟାର କରୁନି, ଦଉନି। She would not let anyone play with the doll. ତା ପାଖରେ ଯୋଉ କଣ୍ଢେଇ ଅଛି, ଦେଖୁଛ ଚିତ୍ର ଦେଇଛି, ତା ପାଖରେ ଯୋଉ କଣ୍ଢେଇ ଅଛି, ତା କଣ୍ଢେଇକୁ ବି ସେ ଦଉନି କାହା ସହିତ ଖେଳିବା ଲାଗି ହେଲା। ଦେଖିଛ, ଫାର୍ଷ୍ଟ ଷ୍ଟାଞ୍ଜା କାହା ବିଷୟରେ ଥିଲା? ଫାର୍ଷ୍ଟ ଷ୍ଟାଞ୍ଜା ଗୋଟେ ଝିଅ ବିଷୟରେ ଥିଲା, ଯିଏ କି ତାର ଯୋଉ ଖାଦ୍ୟ ମିଠା ସେ ସେୟାର କରୁନି କାହାକୁ, ଏକେକି ଖାଉଛି। ଆଉ ତା ପାଖରେ ବହି ଯୋଉ ଅଛି, ସିଏ ବି ଏକେକି ପଢୁଛି, ଦେଖଉନି କାହାକୁ ହେଲା, ଦଉନି ବି ସେ ମାଗିଲେ। ତାପରେ ତା ପାଖରେ ଡଲ୍ କଣ୍ଢେଇ ଅଛି, ସେ ବି ଦଉନି। ଆଉ ସେ କହୁଛି କଣ? She has nobody's friend. ତା ପାଖରେ କେହି, ମାନେ ତାର କେହି ସାଙ୍ଗ ନାହିଁ। ପୁଅ କଥା ସରିଲା, ଯୋଉ ସରି, ଝିଅ କଥା ସରିଲା, ଏଠି ପୁଅ କଥା। ପୁଅଟେ ବାଇସାଇକେଲ ଧରିଛି ହେଲା। ଦେଖିଥିବ, ଛୋଟ ଛୋଟ ବେଳେ ସାଇକେଲ ଚଲେଇଥିବ। ଏଇ ଗୋଟେ ଚକ ଲାଗିଥିବ, ଏଇ ଗୋଟେ ଚକ ଲାଗିଥିବ, ତା ସାଇଡରେ ବି ଚକ ଲାଗିଥିବ ହେଲା। "She had some toffee and ate every bit." ତା ସେ ଟଫି ଖାଉଛି, କାଠି ଚକୋଲେଟ ପରି ସେ ଖାଉଛି ହେଲା। "He had a tricycle he would not lend." ଟ୍ରାଇସାଇକେଲ ଦେଖୁଛ, ସାଇକେଲ ଟାକୁ ସେ ଦିଏନି କାହାକୁ ହେଲା। "He never let anyone play with his train." ଏଥର ଟ୍ରେନ ଧରିଛି ସେ ହେଲା, ଟ୍ରେନ କୁ ବି କାହାକୁ ଦିଏନି କାହାକୁ ଖେଳିବା ଲାଗି। "He is nobody's friend." ଆଉ ସେଇ ପୁଅ ପିଲାର କେହି ସାଙ୍ଗ ନାହିଁ। ଆରେ, ତମେ ଯଦି ତମ ଜିନିଷ ପତ୍ର କିଛି ଦବନି, ତମ ସହିତ କିଏ ମିଶିବ? ହଁ, କିଏ ମିଶିବ ତମ ସହିତ? ତମେ କହ, ସେ ତମ ସାଙ୍ଗଟା ମାଗିଲେ, ମତେ ଶୋଷ ଲାଗୁଛି, ପାଣି ଟିକେ ଦିଅ, ସେ ଦେଲାନି, ତା ସହିତ ମିଶେନି ତ ଭଲ ଲାଗିବ କି? ହଁ, ତୁ ପେନ୍ ଆଣିନୁ କି ବହି ଆଣିନୁ, ତ ସେ ଦେଖିବନି ବହି, ମୁଁ ଦେଖେଇବିନି କି ବହିଟା ମାଗିବି ଟିକେ ଦେବନି। ହଁ, ସେଥିପାଇଁ ତା ସାଙ୍ଗେ କି ମିଶିବ କି? ମିଶିବନି ନା। ହଉ, ବଟ୍ I shall, I shall କିଏ ନା ଆମ ଯୋଉ ରାଇଟର ଅଛନ୍ତି, ସେ କହୁଛନ୍ତି, "But I shall share all my sweets with you." କିନ୍ତୁ ଏ ଦେଖୁଛ, ଝିଅ ଛୁଆଟେ ଅଛି, ଝିଅ ଛୁଆଟେ ହସିକିରି, କଣ୍ଢେଇ ଅଛି, ବହି ଅଛି, ସୁଇଟ୍ସ ଅଛି, ସେ କହୁଛି ମୁଁ ମୋ ଯୋଉ ସୁଇଟ୍ ମାନେ ମିଠା ଗୁଡାକ ସେୟାର କରିବି ହେଲା, ଦେବି ତମକୁ ଖାଇବା ଲାଗି। "My ball and my books and my games I will end." ମାନେ ସେ କହୁଛି ମୋ ball, my books, my games, ମୋ ବଲ୍ କୁ, ମୋ ବହିକୁ, ମୋ ଗେମ୍ କୁ ବି କଣ ତମ ସହିତ ମିଶିକି ଖେଳି, ମାନେ ସେୟାର କରିବି ଆଉ ଖେଳିବା ବି ସେ କହୁଛି। "Here half of my apple and half of my cake." ସେ କହୁଛି ମୋର ଯୋଉ ସେଉ ହାଫ, ମାନେ ମୋର ସେଉର ଅଧା ବି ତମେ ଖାଇପାରିବ ଆଉ ମୋ କେକ୍ ର ଅଧା ବି ତମେ ଖାଇପାରିବ। ଆଉ "I am your friend." ଆଉ ମୁଁ ତମର ସାଙ୍ଗ ହେଲା, ମୁଁ ତମର ସାଙ୍ଗ, ଗୋଟେ ଭଲ ସାଙ୍ଗ ସେ କହୁଛି। ତ ଜିନିଷଟା ଦେଖୁଛ, ଫାଷ୍ଟ ଗୋଟେ ଝିଅ ବିଷୟରେ ଥିଲା, ଗୋଟେ ପୁଅ ବିଷୟରେ ଥିଲା। ତାପରେ ଆମର ଯିଏ ଲେଖିଛନ୍ତି ସେ ନିଜେ କହୁଛନ୍ତି ହେଲା। ଫାଷ୍ଟ ଯିଏ ସେ ଦଉନି କିଛି ଝିଅଟି, ସେକେଣ୍ଡ ବି ପୁଅଟି ଦଉନି। ଆଉ ସେ ଟ୍ରାଇସାଇକେଲ ଧରିଛି, ଟ୍ରେନ ଧରିଛି ହେଲା। ଆଉ କଣ ଧରିଥିଲା? ଟ୍ରାଇସାଇକେଲ, ଟ୍ରେନ ଧରିଥିଲା ଆଉ ଟଫି ଖାଉଥିଲା। ଆଉ ଝିଅଟି ଫାଷ୍ଟ କେସରେ ସେ ମିଠା ଦଉନଥିଲା ଖାଇବା ଲାଗି, ଆଉ ବହି ଦଉନଥିଲା ତାରେ, ତା ଡର ଲାଗୁ ଆଉ ଖେଳାଣି ଦଉନଥିଲା। ବାକି ଇଏ ସବୁ ରଖିଛି, ଏ ପାଖରେ ମିଠା ଅଛି, ବହି ଅଛି, ବଲ୍ ଅଛି, ଆଉ ସେ ଦଉଛି। ଆଉ ସେ ବି କହୁଛି ଲାଷ୍ଟରେ, ମୋ ସେଉର ଆପୁଲର ତମେ ଅଧା ଖାଇପାରିବ, APPLE apple, apple, apple ତମେ କଣ ଅଧା ଖାଇପାରିବ, ଆଉ କେକ୍ ତମେ ମାନେ ଅଧା ନେଇକି ଖାଇପାରିବ। ମନେକର ମାନେ ଦେଖୁଛ କେମିତି ସାଙ୍ଗ, ଏମିତି ସାଙ୍ଗ ଜୀବନରେ ସାଙ୍ଗ ହବ। ସିଏ ମନେକର ଗୋଟେ କେକ୍ ଖାଉଛି, ସେଇଠୁ ତମକୁ ଅଧା ଦେଲା, ନେ ଖାଇଦେ ହେଲା। ହଉ, ହେଲେ ଏତିକି ଥିଲା ତମର ଗୀତଟି।
ହେଲା। I Hope ତମର ବି ଏମିତି ଭଲ ସାଙ୍ଗ ଥିବେ। ଆଉ କିଛିଟା ଛୁଆ ବି ଅଛନ୍ତି, କାହା ସହିତ ମିଶେନି, ଭଲ ବି ପାଆନ୍ତିନି, ଏକେକି ରୁହନ୍ତି। ଆଉ କିଛିଟା ଛୁଆ ଅଛନ୍ତି, ଭଲସେ ମିଳାମିଶା କରିକି ଖାଦ୍ୟ ସେୟାର କରିକି, ମାନେ ଗୋଟିଏ ବିସ୍କୁଟ ଆଣିଥିଲେ ଫାଳ କରି ଖାଆନ୍ତି ଗୋଟେ ଗୋଟେ ଛୁଆ, ହେଲା। ସେହିପରି ପିଲା ଅଛନ୍ତି, ଚକୋଲେଟ ଅଛନ୍ତି, ଚକୋଲେଟ ଦେଖିବେ ଜରିରେ ଫାଳ କରିଦେବେ, ଅଧା ଦେବେ, ହେଲା। ସେଇଟା ହେଲା ଟ୍ରୁ ଫ୍ରେଣ୍ଡସ୍, ମାନେ ସାଙ୍ଗ। ଆଉ ଚାପ୍ଟର ନାଁ ଥିଲା ନୋ ବଡିଜ ଫ୍ରେଣ୍ଡ, ମାନେ କିଏ କାହାର ସାଙ୍ଗ ନାହିଁ ବୋଲି ସେ କହୁଥିଲା। ହଉ, ସେ ଡିସ୍କସନ କରିବା ଟିକେ କ୍ୱେଶ୍ଚନ ଆନ୍ସର ବିଷୟରେ। What are things the girl does not want to share? First ଷ୍ଟାଞ୍ଜାରେ ଝିଅ କଣ କଣ ସେୟାର କରୁନଥିଲା ନା ତା ମିଠାକୁ ସେୟାର କରୁନଥିଲା, ତା ବହିକୁ ସେୟାର କରୁନଥିଲା, ସେ ଆଉ ତା ଡଲକୁ ସେୟାର କରୁନଥିଲା। ତମେ ଲେଖିବ, ହେଲା। ତାପରେ what are things ତମେ ଇଂଲିଶ ଲେଖିପାରିବ। Thing are the girl does not say the want to share things, the things are sweet, କଣ ଥିଲା, doll and books are the girl does not want to share, ହେଲା। Why are the two children nobody's friend? କଣ ପାଇଁ ତାଙ୍କ ପାଖରେ ଫ୍ରେଣ୍ଡ ନଥିଲେ? କଣ ପାଇଁ ନା ତା ମାନେ ତମେ ଇଂଲିଶରେ ଲେଖିବ, ମୁଁ କହିଦଉଛି ଓଡ଼ିଆରେ ଆନ୍ସର ଉତ୍ତର ବି କହିଦଉଛି। କଣ ପାଇଁ ନା ସେମାନେ ତାଙ୍କ କିଛି ସେୟାର କରୁନଥିଲେ ଜିନିଷ ପତ୍ର, କିଛି ଜିନିଷ ଦଉନଥିଲେ, ସେଥିପାଇଁ ତାଙ୍କର କେହି ସାଙ୍ଗ ନାହିଁ, ହେଲା। Read the poem silently and underline the line you like. Share with your teacher why you like this. ଏଟା ତମେ ନିଜେ କରିବ, ହେଲା। ସେ କହୁଛି ଯୋଉ ପଢ ଲାଇନ ଟା, ଆଉ ଯୋଉ ଲାଇନ ତମକୁ ଭଲ ଲାଗିଲା, ହେଲା, ତମେ ସେ ଲାଇନ ଅଣ୍ଡରଲାଇନ କରି ତମ ଟିଚରକୁ ଦେଖାଅ କହୁଛି। How is the child in the last stanza different from others two children? ସେ କହୁଛି ଲାଷ୍ଟ ଷ୍ଟାଞ୍ଜାରେ ଅଦର୍ସ ଟୁ ଚିଲଡ୍ରେନ ଯୋଉ ଅଛି, ସେ ଚାଇଲ୍ଡ କେମିତି ଡିଫରେଣ୍ଟ ନା କେମିତି ଡିଫରେଣ୍ଟ? କାହିଁକି ନା ଅଦର୍ସ ଟୁ ଜେନେରାଲ ଯୋଉ ଚାଇଲ୍ଡ ଗୁଡାକ ଥିଲେ, ସେମାନଙ୍କର କେହି ଫ୍ରେଣ୍ଡସିପ ନଥିଲେ, ସେମାନେ କିଛି ଜିନିଷ ସେୟାର କରୁନଥିଲେ। କିନ୍ତୁ ଲାଷ୍ଟ ଷ୍ଟାଞ୍ଜାରେ ଯେ ଚାଇଲ୍ଡ ଥିଲା, ସେ ସବୁ ଜିନିଷ ସେୟାର କରୁଥିଲା। ଆଉ ସେ କହୁଥିଲା, ମୋର ଗୋଟେ ଆପୁଲ ଥିଲେ ବି ମୁଁ ଅଧା ଦେବି ଖାଇବା ଲାଗି, ଆଉ ଗୋଟେ କେକ୍ ଥିଲେ ବି ତମକୁ ଅଧା ଦେବି ଖାଇବା ଲାଗି, ହେଲା। Do you like to share your favourite food or toys with others? ଯଦି ତମେ ମାନେ ସେ କହୁଛି ତମେ ତମର ଫେଭରାଇଟ ଖାଇବା, ହେଲା, ସମସ୍ତଙ୍କର ଅଲଗା ଅଲଗା ଫେଭରାଇଟ ଖାଇବା ଥିବ। ତ ତମ ଫେଭରାଇଟ ଖାଇବା ତମେ କଣ ତମ ସାଙ୍ଗ ପାଖରେ ବସିଲେ କଣ ଦେବ? ଜଣେ ଜଣେ ଅଛନ୍ତି, ହେଲା, ଲୁଚେଇ ଖାଉଥିବେ, କାଳେ ସାଙ୍ଗ ଦେଖିଲେ ମାଗିବ ବୋଲି, ହେଲା। ତ ତମ ଫେଭରାଇଟ ଖାଇବା ଆଉ ଫେଭରାଇଟ ଖାଇବା ଡିଫରେନ୍ସ ଅଛି। ତମକୁ ଏଇ ଜିନିଷଟା ବଢିଆ ଲାଗେ, ତ ଏଇ ଜିନିଷଟା କାଳେ ତମ ସାଙ୍ଗଟା ଦେଖିଲେ ମାଗିକି ନେଇଯିବ ଅଧା ବୋଲି ତମେ ଲୁଚେଇକି ତାଠୁ ଖାଉଥିବ, ହେଲା। ନର୍ମାଲ ଖାଇବା ଦେଇଦିଅ, କିନ୍ତୁ ତମ ଫେଭରାଇଟ ଖାଇବା ତମ ସାଙ୍ଗକୁ ସେୟାର କରିବ କି ସେ ପଚାରୁଛି। ଯଦି କରିବ କାହିଁକି କରିବ, ଯଦି କରିବନି କାହିଁକି କରିବନି ଲେଖିବ, ହେଲା। ଯଦି କରିବ ଲେଖିଦେବ, କାହିଁକିନା ମୁଁ ତାକୁ ତା ସହିତ ଭଲସେ ମିଶେ, ସେ ମୋର ଟ୍ରୁ ଫ୍ରେଣ୍ଡ। ଯଦି କରିବନି ଲେଖିଦେବ, ମତେ କାହା ସହିତ ସାଙ୍ଗ ମାନେ ଏମିତି ସାଙ୍ଗ ହେବାନି ଭଲ ଲାଗେନି, ମତେ ଏକା ରହିବାନି ଭଲ ଲାଗେ। ଇଂଲିଶ ଲେଖିବ ସେଇଟା, ହେଲା। I like to share with my friends, ସେଟା ଯଦି ତମକୁ ଭଲ ଲାଗେ। ଆଉ ଯଦି ଭଲ ଲାଗେନି, I did not like to share with my friends, I eat one by one, okay. ତାପରେ ସେ କହୁଛି, read the following stanza, answer the question. ଗୋଟେ ଷ୍ଟାଞ୍ଜା ଦେଇଛି ଆଉ ତାପରେ କ୍ୱେଶ୍ଚିନ୍ ଆନ୍ସର ଦେଇଛି, ଆଉ ତାହେଲେ ଲେଖିବ। ସେ କହୁଛି he in the stanza, he ଯୋଉ ଲେଖା ହେଇଛି କାହା ଉପରେ ଲେଖା ହେଇଛି? ଦ ପୋଏଟ ନା ୟଙ୍ଗ ମ୍ୟାନ, ଏ ଚାଇଲ୍ଡ ଉପରେ ଲେଖା ହେଇଛି, ଠିକ ଅଛି। ଟ୍ରାଇସାଇକେଲ କଣ ନା ଟ୍ରାଇସାଇକେଲ କଣ ଆମର ୱାନ୍ ହ୍ୱିଲ ନା ଟୁ ହ୍ୱିଲ ନା three wheel? Three wheel. Tricycle ମାନେ କଣ? Three wheel, okay. The child had some toffee to eat and the tricycle to କଣ? ଟ୍ରାଇସାଇକେଲ କଣ କରିଥିଲା? ରାଇଡ। ଏଠି ଲେଖା ହେଇଥିବ ଦେଖ, ଟ୍ରାଇସାଇକେଲ ଟଫି ଥିଲା, ଆଉ କଣ ଥିଲା? ସେ କହୁଛି the child some toffee to eat, ଖାଇବା ଲାଗି ଥିଲା, ଆଉ ଟ୍ରାଇସାଇକେଲ କଣ ଥିଲା ନା ରାଇଡ କରିବା ନେଇ ଥିଲା। In the stanza above the child, child କଣ ଥିଲା? In the stanza above the child, child କଣ? କାଇଣ୍ଡ, କେୟାରିଂ ନା ସେଲଫିଶ? ଏଠି ଲେଖା ହେଇଛି ଆମର ଏଇ ଷ୍ଟାଞ୍ଜାରେ ଚାଇଲ୍ଡ କଣ ଥିଲା? ସେ ଦଉନି ନା, ସେ କହୁଛି ଆମର ତା ସାଇକେଲ ବି ଦଉନି, ତା ଟଫି ବି ଦଉନି, ହେଲା, ତା ପାଖରେ ଯୋଉ ଟ୍ରେନ ଅଛି ତାକୁ ଖେଳିବା ଦଉନି, ମାନେ କଣ ନା ସେଲଫିଶ। ସେଲଫିଶ ମାନେ କଣ? ମାନେ ଯୋଉ କହନ୍ତି କଣ ଲୋଭି ପରେ ସେଇଟା ପରେ ସେଲଫିଶ ଜିନିଷରୁ ବୁଝିବା କଥା, ହେଲା। କାଇଣ୍ଡ ମାନେ ଦୟାଳୁ, କେୟାରିଂ ମାନେ ବହୁତ କେୟାର ନିଏ, ସେଲଫିଶ ମାନେ ସେଇ ଲୋଭି, ସେ କିଛି ଦଉନି, ଠିକ ଅଛି। Why do you think sharing is important according to the poet? According to poet ଯୋଉ ଲେଖା ହେଇଛି, ତମେ କଣ ପାଇଁ ଭାବୁଛ ସେୟାରିଂ ଇମ୍ପୋର୍ଟାଣ୍ଟ? ମୋ ଅନୁସାରେ ସେୟାରିଂ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ତମେ ଯଦି ତାକୁ କିଛି ଜିନିଷ ସେୟାର କରୁଛ, ଇନ ଦ ରିଟର୍ନ ସିଏ ବି ତମକୁ କିଛି ସମୟ ପରେ ସାହାଯ୍ୟ କରିବ, ତମକୁ ବି ସେ ସେୟାର କରିବ ସେଇ ସାଙ୍ଗ ତମକୁ, ଠିକ ଅଛି। ହଉ, ତାପରେ ଲେଖା ହେଇଛି କଣ ନା how does the poet convey the message that sharing is caring? ସେ କହୁଛି ଆମ sharing is in the caring, ସେ କେମିତି ପୋଏଟ କନଭେ କଲେ ଲେଖିବ। ଲାଷ୍ଟ ଷ୍ଟାଞ୍ଜାରେ ସେ କେମିତି କନଭେ କରିଛନ୍ତି, ଆମ ପାଖରେ ଏଇ ଜିନିଷ ଅଛି ମୁଁ ଦେଇଦେବି, ଆମ ପାଖରେ ଏଇଟା ଖାଇବା ଲାଗି ଅଛି, ଅଧା ସେଇଠୁ ଅଧା ବି ଦେଇଦେବି। Can you give an example from your own life when sharing made you a good friend? ସେ କହୁଛି ତମେ ଗୋଟେ ତମ ନିଜର ମାନେ ନିଜ ଲାଇଫ ର ଗୋଟେ ଉଦାହରଣ ଦେଇପାରିବ ଯୋଉଟା ତମେ ତମ ସାଙ୍ଗକୁ ସେୟାର କରିଛ, କିଛି ବି ସେୟାର କରିଛ, ଖାଇବା ଜିନିଷ କି ଯାହା ବି ଖେଳିବା ଜିନିଷ କି ଖାଇବା ଜିନିଷ କି ପଢିବା ଜିନିଷ କିଛି ବି ସେୟାର କରିବ, ଲେଖିପାରିବ। ସେ କହୁଛି, give example from your own life. ନିଜ ଲାଇଫ ଗୋଟେ ଏକ୍ସାମ୍ପଲ ଦେବ କୋଉଠି ନା when sharing made you a good friend. ହେଲା, ତମେ ଦେଇଛ, ମାନେ ତମେ ଦେଇଛ ମନେକର କିଛି ଗୋଟେ ପଢିବା ଲାଗି, କିଛି ଖାଇବା ଲାଗି, ତମକୁ ଭଲ ଲାଗିଲା ସେୟାର କରିବା, ତମେ ଦେବା ଲାଗି ସାଙ୍ଗକୁ, ତମେ ସେଇ ଜିନିଷଟା ସେୟାର କଲ, ତମକୁ ଭଲ ବି ଲାଗିଲା ସେଇ ଜିନିଷଟା। ତ ତମେ ଉଦାହରଣ ଅନୁସାରେ ଲେଖିବ ଦେଇଛି। ତ ତମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଦେଲି ପିଲାମାନେ, ଛୋଟ କିଛି ଗୋଟେ ଥିଲା, ହେଲା। ଆଉ ମୁଁ ଆଣିବି ନେକ୍ସଟ ଭିଡ଼ିଓ ତମକୁ ୟୁନିଟ୍ 2 ର ନେକ୍ସଟ ଚାପ୍ଟର ଅଛି, ତାକୁ ଆଣିବି, ହେଲା। ଆଉ ଯୋଉମାନେ ତମର ୟୁନିଟ୍ 1 ଭିଡ଼ିଓ ଦେଖିନ, ୟୁନିଟ୍ 2 ର ଫାର୍ଷ୍ଟ ଚାପ୍ଟର ଦେଖିନ, ଦେଖିଦିଅ। ବହୁତ ଭଲରେ ମୁଁ ବୁଝେଇଛି ଚାପ୍ଟରକୁ ସହଜ ଭାବରେ। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ, କମେଣ୍ଟ କରିବାକୁ ଭୁଲିବନି, ଠିକ ଅଛି ପିଲାମାନେ? ଆଉ ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବନି। ଆଉ ଆମେ ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଚାପ୍ଟର, ନେକ୍ସଟ ଅଧ୍ୟାୟରେ ଆମେ ଦେଖା ହବା। Thank you ପିଲାମାନେ, ଜୟ ଜଗନ୍ନାଥ।